ନମସ୍କାର ମୋ ପ୍ରିୟର ସାଙ୍ଗମାନେ, ଆପଣ ଏହାକୁ ନିଶ୍ଚୟ ଜାଣିଥିବେ ଯେ ଆମ ଦେହ ଯଦି ଖରାପ ହୁଏ, ତାହେଲେ ଆମେ କ'ଣ କରିଥାଉ? ପ୍ରଥମରେ ଆମେ ଡକ୍ଟରଙ୍କ ପାଖକୁ ଯାଇଥାଉ ଆଉ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସେ ଯାହା ମେଡ଼ିସିନ ଦେଇଥାନ୍ତି, ତାହାକୁ ଆମେ ଖାଇଥାଉ। କିନ୍ତୁ ଥରେ ଆପଣ ଭାବନ୍ତୁ, ଯଦି ସେ ମେଡ଼ିସିନ କିମ୍ବା ସେ ଟାବଲେଟ୍ ଏକ୍ସପାୟାର ହେଇଯାଇଥିବ ଆଉ ସେଇ ଏକ୍ସପାୟାର ଟାବଲେଟ୍କୁ ଯଦି ଆମେ ଖାଇବା, ତାହେଲେ ଆମର ଅବସ୍ଥା କ'ଣ ହେବ? ଏକ୍ସପାୟାର୍ଡର ଅର୍ଥ ଯଦି କେହି ଜାଣିନାହାନ୍ତି, ତାହେଲେ ଏହାକୁ ପ୍ରଥମରେ ଜାଣନ୍ତୁ ଯେ କୌଣସି ଜିନିଷକୁ ଯେତେବେଳେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ତିଆରି କରାଯାଉଛି, ସେତେବେଳେ ସେ କମ୍ପାନୀମାନେ ଜାଣିଥାନ୍ତି ଯେ ସେ ଜିନିଷର ଭ୍ୟାଲିଡ଼ିଟି କେତେ ଦିନ। ତେଣୁ ସେମାନେ ସେ ଜିନିଷର ପ୍ୟାକେଟ୍ ଉପରେ ଏକ୍ସପାୟାରି ଡେଟ୍ ଲେଖିଥାନ୍ତି। ଏହାଦ୍ୱାରା ଯେଉଁମାନେ ବି ଏହାର ବ୍ୟବହାର କରିବେ, ସେମାନେ ଅତି ସହଜରେ ଜାଣିପାରିବେ ଯେ ଏହି ଡେଟ୍ ଭିତରେ ହିଁ ତାକୁ ୟୁଜ୍ କରିବା ଦରକାର। କିନ୍ତୁ ଏହି ଡେଟ୍ ପରେ ତାକୁ ୟୁଜ୍ କରିବା ଆମ ପାଇଁ ସାଂଘାତିକ ହୋଇଥାଏ। ଆଉ କାହିଁକି ସାଂଘାତିକ, ଆଜିର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ, ଆଉ ତା ହେଉଛି, ଯଦି ଆପଣଙ୍କ ଇଚ୍ଛା ଥିବ ଯେ କିଛି ନୂଆ କଥା ଜାଣିବା ପାଇଁ ଏବଂ ଦିନକୁ ଦିନ କିଛି ନୂଆ ଶିଖିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଆଉ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ଆପଣଙ୍କୁ କେବଳ ଏହି ଚ୍ୟାନେଲ ସହିତ ଯୋଡ଼ି ହେବାକୁ ପଡ଼ିବ। ଆଉ ଯୋଡ଼ି ହେବା ପାଇଁ ବ୍ରେନ୍ ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ହେବ। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା। ଆଉ ଏହି ଚ୍ୟାନେଲରେ ଆପଣ ସବୁକିଛି ଜାଣିପାରିବେ, ଯାହା ଆପଣଙ୍କୁ ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଆଉ ଜମାରୁ ବି ବିଳମ୍ବ କରନ୍ତୁ ନାହିଁ, ଯଥାଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ରେନ୍ ବିକାଶ ୟୁଟ୍ୟୁବ୍ ଚ୍ୟାନେଲର ଆପଣ ଫ୍ୟାମିଲି ମେମ୍ବର ବନିଯାଆନ୍ତୁ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓର ଟପିକ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, ଆମର ଯେତିକି ସବୁ ମେଡ଼ିସିନ ରହିଛି କିମ୍ବା ଟାବଲେଟ୍ ରହିଛି, ଏସବୁ କିଛି କିଛି କେମିକାଲ୍ସକୁ ନେଇ ହିଁ ତିଆରି ହୋଇଥାଏ। ଆଉ ଏହି ଟାବଲେଟ୍କୁ ବ୍ୟବହାର କରିବାର କିଛି ସମୟ ନିର୍ଦ୍ଧାରଣ ମଧ୍ୟ କରାଯାଇଥାଏ, ଯାହାକୁ ଆମେ ଏକ୍ସପାୟାରି ଡେଟ୍ ବୋଲି କହିଥାଉ। ଆଉ ଏହା ପ୍ରତ୍ୟେକ ମେଡ଼ିସିନ ପ୍ୟାକେଟ୍ ଉପରେ ଲେଖା ହୋଇଥାଏ। ଏହାର ଅର୍ଥ ହେଉଛି, ସେଇ ଡେଟ୍ ପର୍ଯ୍ୟନ୍ତ ହିଁ ମେଡ଼ିସିନ 100% ପାୱାର ସହିତ କାମ କରିବ। କିନ୍ତୁ ସେ ଡେଟ୍ ପରେ ମେଡ଼ିସିନର କେମିକାଲ ଷ୍ଟ୍ରକ୍ଚର ଧୀରେ ଧୀରେ ବ୍ରେକ୍ଡାଉନ୍ ହେବା ଆରମ୍ଭ ହୋଇଥାଏ, ଯାହାଦ୍ୱାରା ସେ ମେଡ଼ିସିନର ଓରିଜିନାଲ ପାୱାର ଆସ୍ତେ ଆସ୍ତେ କମିବାକୁ ଲାଗିଥାଏ କିମ୍ବା ସେ ମେଡ଼ିସିନର କେମିକାଲ ଷ୍ଟ୍ରକ୍ଚର ବ୍ରେକ୍ଡାଉନ୍ ହେବା ଦ୍ୱାରା ସେ ମେଡ଼ିସିନ ଅନ୍ୟ ଏକ କେମିକାଲରେ ପରିବର୍ତ୍ତିତ ହୋଇଯାଇଥାଏ। ମନେକର ଧରି ନିଅନ୍ତୁ ଯେ ଆପଣଙ୍କ ଘରେ ଏକ ପାରାସିଟାମଲ ଟାବଲେଟ୍ ରହିଛି ଆଉ ଯାହାର ଏକ୍ସପାୟାରି ଡେଟ୍ ମଧ୍ୟ ସରିଯାଇଛି। ଆଉ ଆପଣ ଏବେ ଯଦି ତାକୁ ଖାଇବେ କିମ୍ବା ତାହାର ବ୍ୟବହାର କରିବେ, ତାହେଲେ ସେ ଟାବଲେଟ୍ର ଓରିଜିନାଲ ପାୱାର ଆଉ ନଥାଏ, ଯାହାଦ୍ୱାରା ସେ ଟାବଲେଟ୍ର ଇଫେକ୍ଟ ଆମ ଶରୀର ଉପରେ କିଛି ବି ପଡ଼ିନଥାଏ। ତେଣୁ ଆମର ଜ୍ୱର ବି ଭଲ ହୋଇନଥାଏ। କିନ୍ତୁ ଅନେକ କେସ୍ରେ ଏକ୍ସପାୟାର୍ଡ ପାରାସିଟାମଲ ଟାବଲେଟ୍ ୟୁଜ୍ କରିବା ଦ୍ୱାରା ଜ୍ୱର ଭଲ ହେବା ବଦଳରେ ଆମ ଦେହ ଦିନକୁ ଦିନ ବହୁତ ଖରାପ ହେବାକୁ ଲାଗିଥାଏ। ଆଉ ଯଦି କେହି ହାଇ ବିପି ପେସେଣ୍ଟ ଥିବେ, ତାହେଲେ ସେମାନଙ୍କୁ ଅନୁରୋଧ ଯେ ଆପଣ କେବେ ବି ଏକ୍ସପାୟାର୍ଡ ମେଡ଼ିସିନ ଖାଆନ୍ତୁ ନାହିଁ, କାରଣ ଏହାର ବ୍ୟବହାର କରିବା ଦ୍ୱାରା ହାର୍ଟ ଆଟାକ୍ କିମ୍ବା ହାର୍ଟ ଷ୍ଟ୍ରୋକ୍ ହେବାର ଅଧିକ ସମ୍ଭାବନା ରହିଥାଏ। ତେଣୁ ଏହା ପ୍ରତି ଆପଣ ଟିକେ ସାବଧାନ ହୁଅନ୍ତୁ। ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ଜାଣିଥାନ୍ତୁ ଯେ କିଛି କିଛି ମେଡ଼ିସିନ ଏମିତି ମଧ୍ୟ ରହିଥାଏ, ଯେଉଁ ମେଡ଼ିସିନର ଏକ୍ସପାୟାର ଡେଟ୍ ପରେ ତା ପଏଜନ୍ ସବଷ୍ଟାନ୍ସରେ କନଭର୍ଟ ହେଇଯାଇଥାଏ। ଅର୍ଥାତ୍ ଯେଉଁ ମେଡ଼ିସିନ କିମ୍ବା ଟାବଲେଟ୍ ଦିନେ ଆପଣଙ୍କ ଦେହକୁ ଭଲ କରିବା ପାଇଁ କାର୍ଯ୍ୟ କରୁଥିଲା, ସେ ବର୍ତ୍ତମାନ ଏବେ ଆମ ପାଇଁ ଟକ୍ସିକ୍ ଭଳି କାମ କରିଥାଏ। ଆଉ ଯଦି ଆପଣ ଭୁଲ ବଶତଃ କୌଣସି ଏକ୍ସପାୟାର ଟାବଲେଟ୍କୁ ଖାଇଦିଅନ୍ତି, ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ, ଥରେ ଏହାକୁ ଭଲ କରି ଭାବନ୍ତୁ। ଏହାର ସମାଧାନ କହିବା ପୂର୍ବରୁ ଆଉ କିଛି କଥାକୁ ବିଶେଷ ଧ୍ୟାନ ଦିଅନ୍ତୁ। କିଛି କିଛି ମେଡ଼ିସିନ କମ୍ପାନୀମାନେ ଜାଣିଶୁଣି ମେଡ଼ିସିନ ପ୍ୟାକେଟରେ ମିଛ ଏକ୍ସପାୟାର ଡେଟ୍ ଲେଖିଥାନ୍ତି, କିନ୍ତୁ ପ୍ରକୃତରେ ସେ ମେଡ଼ିସିନର ଭ୍ୟାଲିଡ଼ିଟି ଆହୁରି କେତେ ଦିନ ରହିଥାଏ। ଏମିତି କରାଯିବାର ପ୍ରକୃତ କାରଣ ହେଉଛି, ଯଦି କେହି ମନୁଷ୍ୟ ଏହି କମ୍ପାନୀମାନଙ୍କ ଦ୍ୱାରା ତିଆରି କରାଯାଉଥିବା ମେଡ଼ିସିନକୁ ପ୍ୟାକେଟରେ ଲେଖାଯାଇଥିବା ଏକ୍ସପାୟାର ଡେଟ୍ ପରେ ସେବନ କରନ୍ତି, ତାହେଲେ ସେ ମନୁଷ୍ୟ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିନଥାଏ, କାରଣ ସେ ପ୍ରକୃତ ଏକ୍ସପାୟାର ଡେଟ୍ ପୂର୍ବରୁ ତାହାକୁ ଖାଇଥାଏ। କିନ୍ତୁ ଏମିତି ବି କିଛି ମେଡ଼ିସିନ ରହିଥାଏ, ଯାହାର ଏକ୍ସପାୟାର ଡେଟ୍ ଗୋଟେ ଦିନ ପରେ ଖାଇବା ମଧ୍ୟ ଆମ ପାଇଁ ସାଂଘାତିକ ହୋଇଥାଏ। ତେଣୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଏକ୍ସପାୟାର ଡେଟ୍ ପଳାଇଥିବା ମେଡ଼ିସିନକୁ ନ ଖାଇବା ପାଇଁ। ଆଉ ଯଦି ଭୁଲବଶତଃ ଆପଣ ଖାଇ ବି ଦେଉଛନ୍ତି, ତାହେଲେ ତାର ପ୍ରଭାବ ଯଦି ଶରୀରରେ କିଛି ଅନୁଭବ ହୁଏ, ତାହେଲେ ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯାଇ ତାର ସମାଧାନ କରାନ୍ତୁ। ଭିଡ଼ିଓ ଶେଷ କରିବା ପୂର୍ବରୁ ଏଇ କେତୋଟି କଥାକୁ ମଧ୍ୟ ଜାଣିଥାନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ବି ମେଡ଼ିସିନକୁ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଟିକେ ସେ ମେଡ଼ିସିନର ଏକ୍ସପାୟାରୀ ଡେଟ୍ ଉପରେ ନଜର ପକାନ୍ତୁ। ଯଦି ଏକ୍ସପାୟାରୀ ଡେଟ୍ ଯାଇନଥାଏ, ତାହେଲେ ତାକୁ ବ୍ୟବହାର କରନ୍ତୁ। ତେଣୁ ଆପଣ ଯାହା ବି କିଛି ନିଜ ଶରୀର ପାଇଁ ବ୍ୟବହାର କରୁଛନ୍ତି, ସେ ଜିନିଷର ଏକ୍ସପାୟାରୀ ଡେଟ୍ ପ୍ରଥମେ ଚେକ୍ କରିବା ଅଭ୍ୟାସ କରନ୍ତୁ। ଆଉ ଗୋଟେ କଥା ଉପରେ ଧ୍ୟାନ ଦେବେ ଯେ ଆପଣଙ୍କ ଘରେ ଯଦି ବହୁତ ଦିନ ଧରି ଏମିତି କିଛି ଜିନିଷ ରହିଛି ଯାହାର ଏକ୍ସପାୟାରୀ ଡେଟ୍ ଚାଲି ଯାଇଥିବ, ତାହେଲେ ସେ ସବୁକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ଡଷ୍ଟବିନ୍ରେ ପକାନ୍ତୁ। ଆଉ କେବେ ବି I drop, ସିରପ୍ସ କିମ୍ବା ଇଞ୍ଜେକ୍ସନ୍ର ଏକ୍ସପାୟାରୀ ପରେ ଗୋଟେ ଦିନ ବି ୟୁଜ୍ କରନ୍ତୁ ନାହିଁ। ଆଉ ଯଦି ଆପଣ ଏମିତି ଭାବିବେ ଯେ ଗୋଟେ ଦିନ ୟୁଜ୍ କରିବା ଦ୍ୱାରା କ'ଣ ହେବ, ତାହେଲେ ଆପଣ ଏହାକୁ ଜାଣିଥାନ୍ତୁ ଯେ ଏହାର ବ୍ୟବହାର ଯଦି ଆପଣ କରିବେ, ତାହେଲେ ଆପଣଙ୍କ ଦେହ ବହୁତ ସାଂଘାତିକ ହେଇପାରେ, ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ, ଶେଷରେ ଜୀବନ ମଧ୍ୟ ଚାଲିଯାଇପାରେ। ତେଣୁ କିଛି କିଛି କଥାକୁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ତ ଆଜିର ଏ ଭିଡ଼ିଓରେ କେବଳ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା କିଛି ବି ଜାଣିବାକୁ ପାଇଥିବେ, ତାହେଲେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ 5 ଜଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଏବେ ହିଁ ବ୍ରେନ୍ ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ଇନଫର୍ମେଟିଭ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ଆନନ୍ଦ ନେଇପାରିବେ। ଧନ୍ୟବାଦ।